ଅତି ଦାରୁଣ ଦୁଃଖ, ଗୋଟେ ନିରୀହ ଲୋକ, ଭଦ୍ର ଲୋକକୁ ଗୁଳି କରି ହତ୍ୟା କରାଯାଇଛି।
ଜନତା ଦଳର ସାଂଗଠନିକ ସମ୍ପାଦକ ସହିତ ଅନେକ ବରିଷ୍ଠ ବିଧାୟକ ମାନେ ଅନେକ ଆସିଥିଲେ, ତାଙ୍କୁ ଦେଖିଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଥିଲେ ଏବଂ ଯିଏ ସ୍ୱାସ୍ଥ୍ୟ ସଚିବ ରହିଛନ୍ତି ସେ ନିଜେ ମଧ୍ୟ ଆସିଥିଲେ, ନିଜେ ମଧ୍ୟ ରହିଥିଲେ। ତେଣୁ ସମସ୍ତଙ୍କର ସେଇ ଗୋଟିଏ କଥା ଯେ କିଭଳି ଏଭଳି ଘଟଣା ଘଟିପାରେ। ତେଣୁକରି ସମସ୍ତଙ୍କର ସେ ଗୋଟିଏ କଥା ରହିଛି। ସୁରେଶ ରାଉତରାୟ ଆସିଥିଲେ ଦର୍ଶନ କରିବା ପାଇଁ, ବର୍ତ୍ତମାନ ତାଙ୍କୁ ବିଧିବଦ୍ଧ ଭାବରେ ମୃତ ଘୋଷଣା କରାଗଲା। ତ ନିଶ୍ଚିତ ଭାବରେ ଦୁଃଖଦ ଘଟଣା।
ଅତି ଦାରୁଣ ଦୁଃଖ, ଗୋଟେ ନିରୀହ ଲୋକ, ଭଦ୍ର ଲୋକକୁ ଗୁଳି କରି ହତ୍ୟା କରାଯାଇଛି, ପୁଲିସ କରିଛନ୍ତି। ତେଣୁ ଅନୁସନ୍ଧାନ କର, କଣ ପାଇଁ ଗୁଳି କରିছে, ତା ପଛରେ କିଏ ଅଛି।
ନିଶ୍ଚିତ ଭାବରେ ଏଇଟା ବର୍ତ୍ତମାନ ଧୀରେ ଧୀରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, କିନ୍ତୁ ଗୋଟେ ଦୁଃଖଦାୟକ ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରୁଛି, ଆଚମ୍ବିତ କରୁଛି।